ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଚାଚା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। 100 ବର୍ଷ ହେଲା ଏହି ଗାଁ ଉପେକ୍ଷିତ ହୋଇ ରହିଛି। ଏହି ଗାଁରେ 65ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ବିଜେପୁର ପଞ୍ଚାୟତ ଅଫିସରୁ ଏହି ଗାଁ ମାତ୍ର 10 କିଲୋମିଟର ଦୂର। ଏହି ଗାଁରେ ପାନୀୟ ଜଳ ଘୋର ସଙ୍କଟ ଲାଗି ରହିଥିବା ବେଳେ ଏବେ ବି ବିଜୁଳି ନାହିଁ। ଏହି ଗାଁର ଲୋକେ ଡିବିରି ଆଲୁଅ ଉପରେ ଭରସା କରୁଛନ୍ତି। ଗାଁରେ ନଳକୂଅଟିଏ ଅଛି, ସେଥିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଫଳରେ ଲୋକେ ଗାଁ ନିକଟରେ ଥିବା ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗାଁର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ପୂର୍ବରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା କମଳା ପାତ୍ର, ତତ୍କାଳୀନ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ, ସ୍ଥାନୀୟ ସରପଞ୍ଚ, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ପରେ ଗାଁରେ ବିଧାୟକଙ୍କ ପାଦ ପଡ଼ିବା ପରେ ଲୋକଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ହୋଇଥିଲା। ଗାଁର ବିଜୁଳି ଓ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହିତ ଆଲୋଚନା କରି ଅତି ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାନୀୟ ଜଳ ଯୋଗାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତୀକରଣ ପାଇଁ ଗାଁ ମୁଣ୍ଡରେ ବିଦ୍ୟୁତ୍ ଖୁଣ୍ଟ ଆଣି ରଖାଯାଇଥିଲା। ସାଧାରଣ ନିର୍ବାଚନ ପରେ ଗାଁ ମୁଣ୍ଡରେ ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ବିଭାଗ ପକ୍ଷରୁ ନେଇ ଯାଇଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି ଓ ପାଣି ଟାଙ୍କି ନିର୍ମାଣ ମନ୍ଥନ ଚାଲିଥିବା ବେଳେ ଏବେ ବି ଚାଚା ଗ୍ରାମବାସୀ ଦୂଷିତ ପାନୀୟ ଜଳ ବ୍ୟବହାର କରୁଛନ୍ତି। ବିଜୁଳି ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଭଲ ପାଠପଢ଼ା ଯାଉନଥିବା ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ମଧ୍ୟ ଗାଁର 5ରୁ 10 ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ପିଲା ସ୍କୁଲରେ ନାମ ନ ଲେଖାଇ ଘରେ ରହିଛନ୍ତି। ଆଜକୁ ବର୍ଷେ ହେଲା ରାଜନେତା ଓ ପ୍ରଶାସନିକ ଅଧିକାରୀ ଗାଁକୁ ଆସି ସମସ୍ୟାକୁ ନେଇ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ସହ ଆମକୁ ଠକି ଦେଲେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହାର କୌଣସି ସମାଧାନ ନ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ବିଜେପୁର ବିଶ୍ୱନାଥପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲାସ୍ତରୀୟ ଅଧିକାରୀ ଦୃଷ୍ଟି ଦେବାକୁ ଚାଚା ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ହେଉଛି ରବି ମାଝୀ, ଗ୍ରାମ ଚାଚା ଗାଁ, ପୋଷ୍ଟ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି।
ତୁମ ସମସ୍ୟା?
ଆଜ୍ଞା ଦେଖନ୍ତୁ, ସମସ୍ୟା କଥା ଯଦି କହିଲେ ଚାଚା ଗାଁର ସମସ୍ୟା ତ ବହୁତ ଦୂରକେ ଯିବା। ଏଇଟା ଯେତେବେଳେ 2022 ମସିହାରେ, ଏବେ ଦେଖ, କୋଣ ଅନୁକୋଣ ଆମର ଓଡ଼ିଶା ଭିତରେ କୌଣସି ଏମିତି ଗାଁ ନାହିଁ ଯେ ଇଲେକ୍ଟ୍ରିକ୍ ନ ପହଞ୍ଚିଲା ଭଳିଆ ଗାଁ। ତ ଆମେ 2022ରେ କମ୍ପ୍ଲେଣ୍ଟ କରିଥିଲୁ, ସିଧାସଳଖ ବି ମାନେ MLA ଆଜ୍ଞା ବି ଆମ ଗାଁରେ ଆସି ପହଞ୍ଚିଥିଲେ ସତ୍ୟାସତ୍ୟ ତଦନ୍ତ ନିମନ୍ତେ। ତ ଏଇ ଜାଗାରେ ସେମାନେ ପ୍ରକୃତରେ ଆସିଲା ପରେ ଦେଖିଲେ ସବୁଆଡ଼େ, ସମସ୍ତଙ୍କ ସାଙ୍ଗରେ ବସିକିନା ଗୋଟେ କମ୍ୟୁନିଟି ମିଟିଂ ବି କଲେ। ତାପରେ ପରିସ୍ଥିତି ଆକ୍ଚୁଆଲି ସତ କଥା, ସତ ଘଟଣା ଭାବିକିନା ସେମାନେ ବି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକିନା ସେମାନେ ଆମକେ ପ୍ରତିଶ୍ରୁତି ଦେଲେ, ବହୁତ ଜଲ୍ଦି ତୁମର ଗାଁରେ ଇଲେକ୍ଟ୍ରିକ୍ ସମସ୍ୟା ବି ବହୁତ ମାନେ ଜଲ୍ଦି ଦୂର ହେଇଯିବା ବୋଲିକରି। ଆଜ୍ଞା, 2022 କାଣା ଦେଖନ୍ତୁ, 2025 ଏଣ୍ଟ୍ରି କରିବା ପାଇଁ ଯାଉଛେ ନା, ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ତାପରେ ଏଇ 2024 ଇଲେକ୍ସନ୍ ପୂର୍ବରୁ ଆମେ ଗୋଟେ ଗଣମାଧ୍ୟମକେ ପ୍ରସାର କରିବୁ ବୋଲିକିନା ଆମେ ଗାଁରେ ଗୋଟେ ମିଟିଂ କଲୁ। ତ ସେମାନେ କୌଣସି ବଶତଃ ଖବର ପାଇସାରିକିନା ସେମାନଙ୍କୁ ଆମକେ ଅଟକେଇବା ପାଇଁ ଚେଷ୍ଟା କଲେ। ଆଉ ସେମାନେ କାଣା କଲେ, ଗାଁରେ ଆସିକିନା ତୁମେ ଭୋଟ ବର୍ଜନ କିଛି କର ନାହିଁ, ଆଉ ଆମେ ତୁମର ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚାଇବାର ବ୍ୟବସ୍ଥା କରିଦେବୁ, ଯେମିତି କରିବି ଇଲେକ୍ସନ୍ ପୂର୍ବରୁ ଇଲେକ୍ଟ୍ରିକ୍ ପୋଲ ଟାଣିକିନା ଆମେ ଇଲେକ୍ଟ୍ରିକ୍ ପହଞ୍ଚାଇବାର ବ୍ୟବସ୍ଥା ଆମେ କରିଦେବୁ ବୋଲିକରି ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଲେ।
ଆପଣ ଗୋଟେ
ସାର୍ ନମସ୍କାର, ବହୁତ ଧନ୍ୟବାଦ, ବହୁତ ବଢ଼ିଆ କୋଶ୍ଚିନ୍ କରିଛନ୍। ତ ଏଇଟା ନିହାତି ଭାବରେ ସତ୍ୟାସତ୍ୟ ଘଟଣା, ଯେହେତୁ ଏଇଟା ଦୀର୍ଘ ଦିନ ହେଲା ଏଭଳିଆ ଅଭିଯୋଗ ହେଇକରି ଆସୁଛି। ଏଇ ଏମିତି ଗଣମାଧ୍ୟମ ବହୁତ କରାଯାଇଛି, ବିଭିନ୍ନ ସରକାରୀ ମାଧ୍ୟମରେ ଗ୍ରିଭେନ୍ସଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନ ତକ ସମସ୍ତଙ୍କର ପାଖରେ ଅଭିଯୋଗ ଏବେ ପର୍ଯ୍ୟନ୍ତ ପଡ଼ିଛି, କିନ୍ତୁ କାହାରି ନଜର ଏ ଜାଗାରେ ପଡ଼ିନାହିଁ ଚାଚା ଗାଁ ପାଇଁ। ଏଟା ମୁଁ ବହୁତ ଦୁଃଖିତ ବିଜେପୁର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ହିସାବରେ। ଏଟା ବି ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଆଜି ପର୍ଯ୍ୟନ୍ତ ଚାଚା ଗାଁରେ ଦୃଷ୍ଟି ଦିଆଯାଉନାହିଁ, ମାନେ ଦୃଷ୍ଟିଗୋଚର କରାଯାଇ ନାହିଁ ଆମର ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ତରଫରୁ। ତ ଇଲେକ୍ଟ୍ରିକ୍ ଗୋଟିଏ ଏମିତି ଜିନିଷ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହେଇଗଲାଣି ଏଇ ଆମର ଡିଜିଟାଲ ଦୁନିଆ ବୋଲି କହିବାକୁ ତୃପ୍ତି ହେବ ନାହିଁ। ତ ଏ ପରିପ୍ରେକ୍ଷୀରେ ଯାହା ହଉ ରାସ୍ତାର ସମସ୍ୟା ଟିକେ ହେଇସାରିଛି।
କିନ୍ତୁ ଇଲେକ୍ଟ୍ରି ପ୍ରାୟ ଏତେ ଅଭିଯୋଗ କରିଛନ୍ତି, ଏତେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେ ଗାଁର ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଗିଦାର କିଏ ବି ଏଠି ସୁଯୋଗ ନେଉନାହାନ୍ତି।
ସାର୍ ନମସ୍କାର, ମୁଁ ଇନ୍ଦ୍ର ମାଝୀ, ଗ୍ରାମ ଚାଚା ଗାଁ, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ତ ଦେଖନ୍ତୁ, ଆମେ ଏତେ ବର୍ଷ ହେଲା 2022 ଠାରୁ ଆରମ୍ଭ କରୁ, ମାନେ 2024 ମାନେ ଏଣ୍ଡିଙ୍ଗ ସମୟ ହେଇଗଲାଣି, ହେଲେ ବି କିଛି ଆମର ଗାଁ ପାଇଁ କିଛି ଇଏ ବିଦ୍ୟୁତ ପାଇଁ କିଏ ବି ମାନେ ଇଏ ଆକ୍ସନ୍ ନାଇଁ ନେବା। ତ ଏବେ ଏମିତି ନ୍ୟୁଜ୍ କରି କରି ତ ଏମିତି ପ୍ରାୟ ମାନେ କରିସାରିଲୁଣୁ, ତଥାପି କେମାନେ ବି ଆମର ଦୁଃଖ ବୁଝିବାର ନାହିଁ। ସେଥିପାଇଁ ଏବେ ଆମକେ ଏମିତି ବି ଟାଇମ୍ ଅଛି ଆର୍ 2-3 ମାସ, 2-3 ମାସ ଭିତରେ ଯଦି ଆମର ଗାଁରେ ବିଦ୍ୟୁତ ସଂଯୋଗ ନ ହେବ ବୋଲେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଗ୍ରାମବାସୀଙ୍କର ଦାବି।
ଲାଞ୍ଜିଗଡ଼ରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।